ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଜି ହେଉଛି ସରସ୍ବତୀ ପୂଜା। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ସରସ୍ବତୀ ପୂଜା। ସମସ୍ତେ ଭଲରେ ସରସ୍ବତୀ ମାଆକୁ ଡାକନ୍ତୁ। ଦେଖନ୍ତୁ, ମୋ ଝିଅ ଏଠି ରେଡ଼ି ହେଇସାରିଲାଣି, ଯିବ ବୋଲି ପୁରା ବ୍ୟସ୍ତ। ତାର ଡେରି ହେଇଗଲାଣି ଟିକେ। ଝିଅ, ଦେଖେଇଲ ମୁହଁ। ଦେଖନ୍ତୁ, ଏଇ ଡ୍ରେସଟା ମୋ ଝିଅର ହେଇଛି। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେଖିବା ଆଜି ଦିନମାନ କ'ଣ ହେଉଛି। ଟିକେ ଭଲସେ ଠିଆ ହୁଅ। ଝିଅ ମୋର ସ୍କୁଲରୁ ଆସିସାରିଲାଣି ଆଉ ତା ଡ୍ରେସ୍ ସେତେବେଳେ ଭଲ ଭାବେ ଦେଖେଇ ନଥିଲି। ଝିଅଟା ବୁଲିଗଲା, ଡ୍ରେସ୍ଟା ଦେଖେଇଲ ସିଧା। କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟ କରି କହିବେ। ଆଉ ବାହାର କରୁଛି ଭୋଗ, ଜଣେ ଦେଇଛନ୍ତି। ଆଉ ଥରେ ବୁଲା। ଦାଦା, ଭୋଗ ଅଛି।
ଦେଖ କେମିତି ଖୋଲିବ, ଦେଖ ଖୋଲେ ଖୋଲେ। ଦେଖ, ଏଇଟା ଏଠିକି ମାରିବୁନି। ଏଇଟା କୋଉଠି ଥିଲା? ଏଇଠି ଅନ୍ କଲୁ ନା ଏଇଟା?
ଝିଅ କୋଉଠୁ ଆସିଲା?
ଭୋଗ।
ସ୍କୁଲରୁ? ଆଉ ଜଣେ ଦେଇଥିଲେ ଖାଉଛି। ସ୍କୁଲରୁ ଭୋଗ ଖାଇଲାନି, ତାକୁ ଭଲ ଲାଗିଲାନି। ଏଠି ଭଲ ଲାଗୁଛି। ନଡ଼ିଆ ଖାଇବୁ। ତା ସାଙ୍ଗ ଆସିନାହାନ୍ତି କେତେ ଜଣ ତ, ସେଇଥିପାଇଁ ତା ମନ ଟିକେ ଦୁଃଖ। ଆଉ ତା ବେଷ୍ଟ ଫ୍ରେଣ୍ଡ ସବୁ ଆସିନାହାନ୍ତି। ଟିକେ ଫଟୋ ଉଠିଥାନ୍ତା, କିଛି ଉଠି ହେଲାନି। ଆଉ ଏବେ ଗାଡ଼ିରେ ବସିକି ଚାଲିଲୁ। ଆଉ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଝିଅ ଆମର ମୋବାଇଲ ଏନଗେଜ୍ ହେଇଗଲାଣି। ଟିକେ ତଳକୁ ମୁଣ୍ଡ କରିକି ଯିବ ଯେ ଆସିବ ଆଗେ। ଏଠି ଉପରକୁ ଅନେଇ ଦିଅ। ଝିଅ ତା ମା ସାଙ୍ଗେ।
ଏଇ ତୁ ମାଡ଼ ଖାଇବୁ। ତା ବାପା ବୋଉ ଦେବେ। ତୋ ଠାରୁ କୋଉଠୁ ଶିଖିଲେ ସିଏ? ହଁ।
ଆମେ ଆସି ପହଞ୍ଚିଗଲୁ ଏବେ ଭୁବନେଶ୍ୱରରେ। ଯାଉଛୁ କେଉଁଠି ଖାଇବୁ। ଆଉ ଶାଶୁ ଆମର ଫୋନ୍ କରିଛନ୍ତି, ଇଏ କଥା ହେଉଛନ୍ତି, ଝିଅ କଥା ହେଉଛି। ଝିଅ ଆ।
ଏପଟୁ ଚାଲିବ, ସେଇଟା ଚାଲିବନି, ଚାଲିବ।
ଭଲ ଲାଗୁଛି ମସଲା କଣ ଆମ୍ବିଳା ଲାଗୁଛି। ଖାଇବା ଚାଲିଛି। ତାର ଗରମ ପାଣି ହାତ ଦଉଛି, କହୁଛି ଆଦେ ଲୁଣ ପକେଇ ଟିକେ ପିଇଦେବା ଲେମ୍ବୁ ପାଣି।
ମସିଆ ମସିଆ ସବୁ।
ତୁ କେତେବେଳେ କହୁଛୁ, ମୁଁ କହୁଛି। ଆଉ ଲେମ୍ବୁ ପଡ଼ିଛି ଆଉ ଲୁଣ ପକେଇଦେଲେ ଗରମ ପାଣି ହେଲା। ଆଉ ଦୁଇ ଜଣ ପିଉଛନ୍ତି, ମୁଁ ତ ପିଉନି ଆଉ ଖାଲି ବଇଛି। ଆଉ ମୋ ଥଣ୍ଡା ବୋଲି ପିଉନି। ଏ ଦୁଇ ଜଣ ପିଉଛନ୍ତି, ମୁଁ ଖାଲି ଦେଖୁଛି। କିଣାକିଣି ସରିଗଲା, ଆମେ ବି ଚାଲିଛୁ। ଝିଅ ଯାଉଛି, ଚାଲିଛୁ ଗାଡ଼ି ପାଖକୁ। କେଉଁଠୁ ଆଣିଲି ଆପଣ ଜାଣିପାରୁଥିବେ। ଠିଆ ହେଲୁ, ଠିଆ ଝିଅ, ଏଇଠି ଆସ। ଦେଖନ୍ତୁ, ଆଇଥିଲି ଶ୍ରୀଲେଦର ଚପଲ, ଯେଉଁ ଝିଅର ବ୍ୟାଗ୍ ନେବାକୁ। ବ୍ୟାଗ୍ ନେଇକି ଯାଉଛି। ଝିଅ ତ ଆଗରେ, ହଁ, ଝିଅ ଆଗରେ ପଳେଇଲାଣି। ଆମେ ଯାଉଛୁ। ତା ସ୍କୁଲ ବ୍ୟାଗ୍ଟା ଛିଣ୍ଡି ଯାଇଥିଲା, ନେବାକୁ ଆସିଥିଲୁ। ଝିଅ ଚାଲିଲେ ବାଡ଼େଇ ହେଇଯିବ, ଦେଖିକି ଚାଲ, ଦେଖିକି ଚାଲ। ବଢ଼ିଆ ପବନ ଦେଉଛି ଏଠି। ପାର୍କିଂଟା ହେଇଛି, ପୁରା ବଡ଼ ଜାଗାଟା। ଶ୍ରୀଲେଦର ଏଇ ଯେଉଁ ନୂଆ ହେଇଛି ଆଉ ଏଇ ରସୁଲଗଡ଼ ପାଖରେ। ଆମେ ଏବେ ଚାଲିଲୁ ଗାଡ଼ିରେ ବସିକି।
ଆପଣମାନଙ୍କୁ କ'ଣ କେମିତି ଆମ ଭିଡ଼ିଓ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ବସିବା କ'ଣ?
ମୋର ହେଇଯିବ, ମୁଁ ଦେଖି।
ସେ ସବୁ ଯାଇ ଖାଇବ।
ଲଗେଇଲୁ, ଆକୁ ଚାର୍ଜ ଲଗେଇଲୁ।
ସେ ଉପରେ ବସିଛି, ଝିଅ ହେରିକା ତଳେ ଅଛନ୍ତି। ଆଉ ସେଠି କ'ଣ କିଣାକିଣି କରୁଛନ୍ତି, କିଣିକି ଉପରକୁ ଆସିବେ। ଆସିଲେ ଆମେ ଏଠି ଦେଖିବା କ'ଣ କରୁଛୁ। ସେ କ'ଣ ଖାଇବ କ'ଣ ଝିଅ, ନହେଲେ ନାହିଁ ଦେଖିବା, ଟାଇମ୍ ହେବ ପିକ୍ଚର୍ ଦେଖିବୁ, ନହେଲେ ନାହିଁ ଘରକୁ ପଳେଇବୁ। କ'ଣ କରିବ? ଦେଖିବା ନା ଯିବା, ପଳେଇବା? ହଁ, ପଳେଇବା।
ଏଇଟା କ'ଣ ଦେଖିବ? କେତେବେଳେ ସରିବ? 12ଟା, 12:30 ହବ।
ଡେରି ହେଲାଣି ବୋଲି ଆମେ ଫିଲ୍ମ ଦେଖିଲୁନୁ, ପଳେଇ ଆସିଲୁ ଆଉ ଯାଉଛୁ ଘରକୁ।
ତମେ କହିଥିଲ ଫିଲ୍ମ ଦେଖିବ ବୋଲି।
ଫିଲ୍ମ ଦେଖିଥାନ୍ତୁ ଆଉ ଟାଇମ୍ ହେଇଥିଲା, ଫାଙ୍କା ଥିଲୁ, ଦେଖିଥାନ୍ତୁ, କିନ୍ତୁ ଭିଡ଼ ତ ଭିଡ଼, ତାପରେ ଡେରି ହେଲାଣି, 8:30 ହେଲାଣି, ଯାଇକି ଆରମ୍ଭ ହଉ 9:30, ସେଇଥିପାଇଁ ପଳାଉଛୁ। ନହେଲେ 12:30 ସରିବ। ଆଉ ଆଇସ୍କ୍ରିମ୍ ଖାଇସାରିଲାଣି, ଖାଲି ଆଇସ୍କ୍ରିମ୍ ଖାଉଛି। ଆଉ କ'ଣ କୁହ?
Bye bye, good night.
Bye bye, good night. କ'ଣ ଭିଡ଼ିଓ ଏତିକି ରହିଲାଣି?
ଘରେ ପହଞ୍ଚିନୁ।
ଘରେ ପହଞ୍ଚିନୁ।
ଓହୋ, ଥଣ୍ଡା ହେଇଗଲା।
ଷ୍ଟାର୍ଟ କରୁଛୁ, ପୁଣି ଏଣ୍ଡ କରିବୁ।
କହୁଥିଲି ତତେ ଆଇସ୍କ୍ରିମ୍ ଖାଇବାକୁ, ଆଇସ୍କ୍ରିମ୍ ଖାଇକି ଫୋପାଡୁଛୁ।
ପାଣି। ଏଇଟା ସେଇ ହୋଟେଲ ପାଣି।
ନା ନା।
ନା ନା, ଏଇଠି ବା ତୁ ବଟଲ, ଆମ ବଟଲ।
ସେଇଠି ଥୁଆ ହେଇଛି ଗୋଡ଼ କତିରେ।
ଗରମ ଲାଗିବ।
ଜାଣିଛୁ, ଆମେ ପହଞ୍ଚିଗଲୁ ସାଲେପୁର। ଏକରେ ବିକଳିକର ଦୋକାନ, ମିଠା ଦୋକାନ, ମାର୍କେଟ ଆମର। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଝିଅ ତାର ଯାଉଛି ନେଇକି। ଗଲେ ଝିଅ ପାଇଁ କ'ଣ ଆଣିଛି ଆପଣମାନେ ଦେଖେଇବି। ଦେଖନ୍ତୁ, ମୋ ଝିଅର କ'ଣ ଆସିଛି ବ୍ୟାଗରେ, ସେ ଦେଖେଇବ।
ଏଇ ବ୍ୟାଗଟା ଅଛି।
ସିଧା କରି ବ୍ୟାଗଟା ଦେଖେଇଦେଲ, କେମିତିଆ ଲାଗୁଛି କହିବେ। ଶ୍ରୀଲେଦରରୁ ଆଣିଛି। ମନକୁ ଯାଉଛି ନା? ଆମେ ତ ପହଞ୍ଚିଗଲୁ ଘରେ ଏବେ, 9:30, 10ଟା ପାଖାପାଖି ହେଲାଣି। ଆଉ ଝିଅ ଖାଇବ, ତାର ଖାଇପାରିନଥିଲା ହୋଟେଲରେ ବିରିୟାନୀ, ପାର୍ସଲ ନେଇକି ପଳେଇ ସେ ବିରିୟାନୀ ଖାଇବ।
ଦାବତ ହୋଟେଲ।
ହଁ, ଦାବତ ହୋଟେଲରୁ। ଆଉ ଭିଡ଼ିଓଟାକୁ ଆଜି ଏଇଠି ରଖୁଛୁ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ବିରିୟାନୀ ଭଲ ଲାଗୁନଥିଲା ବାବା, ବିରିୟାନୀ।
ଭଲ କ'ଣ ଲାଗିବ?
ଗୁଡ୍ ନାଇଟ୍ କହିଦିଅ issue.
Good night, very good night.
Very good night.
ବନ୍ଦ ହେଇଗଲା।